ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଅଲଗା ପ୍ରକାର ଡିସ୍, ମାନେ ଫଟାଫଟ ଜଳଖିଆ ବା ଆମର ବଞ୍ଚି ଯାଇଥିବା ରୁଟିକୁ କେମିତି ତାକୁ କାମରେ ଲଗେଇବା, ଆଉ ବାକି ମୁଢ଼ି ଘାଣ୍ଟ। ଆମେ ମସଲା ରେଡ଼ି କରିଦେଲେ। ଛୋଟ ଛୋଟ ପିଆଜ କାଟି ଦେଇଛି, ଭୃସଙ୍ଗା ପତ୍ର, ମସଲା ମସଲି ଦେଇ, ହଳଦୀ, ଲଙ୍କା, ଲୁଣ, ମସଲା ଗୁଣ୍ଡ ଦେଇ ତାକୁ ସନ୍ତୁଳି ଦେଲି। ମୁଢ଼ି ଆମର ମୁଢ଼ି ଅଳ୍ପ ନେଇଯାଇଛି, ମୁସୁମୁସିଆ ମୁଢ଼ି। ଆମେ ମସଲାକୁ ଦୁଇ ଭାଗ କରିଦେବା। ଗୋଟେ ଭାଗରେ ରୁଟି ପକାଇବା, ଆଉ ଗୋଟେ ଭାଗରେ ମୁଢ଼ି ଘାଣ୍ଟ କରିବା। ଟମାଟୋ ଟିକେ ପକାଇଦେଲି, କାହିଁକିନା ମୁଢ଼ି ଘାଣ୍ଟରେ ଟମାଟୋ ପକାଇଦେଲେ ମୁଢ଼ିଟା ମାନେ ନରମ ହେଇଯିବ, ସଫ୍ଟ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ମସଲା କାଢ଼ିଦେଲି ଅଧା, ତାପରେ ଟମାଟୋ ପକାଇଲି। ଦେଖନ୍ତୁ, ରୁଟି ଆମର ଦୁଇଟା ବଳିକି ଯାଇଥିଲା, ବଳି ଯାଇଥିଲା କାଲିର ରୁଟି। ମୁଁ ଛୋଟ ଛୋଟ କାଟିଦେଲି, ତାକୁ ଗଡ଼ି କରିଦେଲି, ହାତରେ ଛିଡ଼େଇଲି। ସେଥିରେ ଯେଉଁ ମସଲା ଆମର ରେଡ଼ି ହେଇଛି ସେଇଥିରେ ପକାଇଦେବା। ଆମର ହେଇଗଲା ଚଟପଟା ନର୍ମାଲ ଜଳଖିଆ। କାହିଁକି ନା ରୁଟି ଦୁଇଟା ବଳିଗଲେ ଆମକୁ ଖାଇବାକୁ ଭଲ ଲାଗୁନି। ଏମିତି କରିଦେଲେ ପିଲାମାନେ ଖୁବ ଖୁସିରେ ଖାଇବେ। ଦେଖନ୍ତୁ, କିଛି ବେଶୀ ଝାମେଲା ନାହିଁ। ପିଆଜ ଟିକେ, ଟମାଟୋ ଟିକେ, ଲଙ୍କା ଟିକେ, ଭୃସଙ୍ଗ ପତ୍ର ଟିକେ ନେଇ ତାକୁ ସନ୍ତୁଳି ଦେଲେ ଆମର ଚଟପଟା ମସଲା, ରୁଟି ମସଲା ତିଆରି। ଥରେ ଏମିତି କରିକି ଦିଅନ୍ତୁ ପିଲାମାନଙ୍କୁ, ଖାଇବେ ଖୁସିରେ। ଦେଖନ୍ତୁ, ଆମର ରୁଟି, ଚଟପଟା ରୁଟି ରେଡ଼ି। ମୋ ବୋଉର ରେସିପି ଭାରି ଟେଷ୍ଟି। ଆଉ ଯେଉଁ ଆମେ ଅଧା ରଖିଥିଲେ, ଆମେ ଅଳ୍ପ, ଅଧା ନାହିଁ, ଅଳ୍ପ ରଖିଥିଲେ ମୁଢ଼ି ପାଇଁ, ଆମେ ସେତିକକୁ ଆମେ କଡ଼େଇରେ ପକାଇଦେବା। ମୁଢ଼ି ଅଳ୍ପ ନେଇଯିବା। ଯାହାକୁ ରୁଟି ଇଚ୍ଛା ଖାଇବେ, ଯାହାକୁ ମୁଢ଼ି ଘାଣ୍ଟ ଏମିତି ଇଚ୍ଛା, ମସଲା ମୁଢ଼ି ମସଲା ଏମିତି ବି କରିକି ଖାଇଲେ ଦେଲେ ପିଲାମାନେ ଖାଇବେ। ଖାଲି ମୁଢ଼ିଟା ତ ଭଲ ଲାଗିବନି, ଆହୁରି ଏଥିରେ ମିକ୍ସଚର୍ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚା ପିଆଜଟା ପକାଇଲେ ଭଲ ଲାଗୁନି। ଏମିତି ସନ୍ତୁଳିକି ଦେଇଦେବେ ବୋଲେ ମସଲା ମସଲି ଦେଇ ତାକୁ ବଢ଼ିଆ ଟେଷ୍ଟ ଲାଗିବ। କେବେ କେବେ ଏମିତି ବି ଜଳଖିଆ, ଅଳ୍ପ ଅଳ୍ପ ଜଳଖିଆ ଯେତେବେଳେ ଦରକାର ଥିବ ବୋଲେ ଏମିତି କଲେ ବି ପିଲାମାନେ ଖାଇବେ। ଭିଡ଼ିଓ କେମିତି ଲାଗିଲା